ଠାକୁରମୁଣ୍ଡାରେ ତିନି ଠାକୁରଙ୍କ ବାହୁଡା଼ ଯାତ୍ରା ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 3ଟାରୁ ପହଣ୍ଡି ଆରମ୍ଭ ହୋଇଥିଲା। 4:30 ବେଳକୁ ଠାକୁର ରଥ ଉପରକୁ ଗଲେ ଓ ରଥ ଟଣା ଆରମ୍ଭ ହୋଇଥିଲା। ରଥ ପଛରେ ଆମ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର ସମସ୍ତ ପିଲା ଖେଚୁଡ଼ି, ଡାଲମା ପ୍ରସାଦ ବାଣ୍ଟି ବାଣ୍ଟି ଚାଲିଥାନ୍ତି। ଡ୍ରାଇଭର ମହାସଂଘର ସଭାପତି ବିଶିକେଶନ ମହାନ୍ତ, ଉପସଭାପତି ମଣ୍ଟୁ ମହାନ୍ତ, ସମ୍ପାଦକ ତରଣୀସେନ ମହାନ୍ତ, ସହ ସମ୍ପାଦକ ହେମନ୍ତ ମହାନ୍ତ। ଠାକୁରମୁଣ୍ଡାରୁ ହୃଷିକେଶ ମହାନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।